ନା, କଳା ପୋଷାକ କାଢ଼ିବାର ନଥିଲା, କାରଣ କଳା ପୋଷାକ ଦେଖିଲେ ମୁଖ୍ୟମନ୍ତ୍ରୀ କାଳେ ପରିସ୍ରା ମଡ଼େଇବ। ଏ ନାଡ଼ା ଏଠି ଆଇଲେ କୁଟା ହେଇକି ଯିବେ, ଏଠି କିଛି ନାହିଁ। ଯାତ୍ରା ରାହୁଲ ଗାନ୍ଧୀ ନେତୃତ୍ୱରେ ଯାତ୍ରା ଦେଖି ପେଢ଼େଇ ପାଣି ହେଲାଣି ନରେନ୍ଦ୍ର ମୋଦିର, ସେ ବନ୍ଦ କରିଦେବା ପାଇଁ ଏ ଷଡ଼ଯନ୍ତ୍ର କରୁଛି। ନା, କଳା ପୋଷାକ କାଢ଼ିବାର ନଥିଲା, କାରଣ କଳା ପୋଷାକ ଦେଖିଲେ ମୁଖ୍ୟମନ୍ତ୍ରୀ କାଳେ ପରିସ୍ରା ମଡ଼େଇବ ଲୋକ, ସେଇଥିପାଇଁ କଳା ପୋଷାକକୁ ପଛଉଛନ୍ତି। ଏ କଳା କ'ଣ ଧଳା କ'ଣ, ଆମେ ତ ସମସ୍ତେ ବେଳେ ପିନ୍ଧୁଛେ। ଆଉ ପୋଷାକଟା କାଢ଼ିଦେବ କ'ଣ, ତମକୁ ଝାଡ଼ା ମଡ଼େଇବ ନା ପରିସ୍ରା ମଡ଼େଇବ?
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ବିଜେପି କହୁଛି
ଏଇଟା ମୋଦି ଅବସ୍ଥା ଶୋଚନୀୟ। ରାହୁଲ ଗାନ୍ଧୀଙ୍କ ଭାରତ ଯାତ୍ରା ଦେଖି ଚାରିଆଡ଼େ ଲୋକ ଦେଖି ଦିଲ୍ଲୀରେ ପ୍ରବେଶ କଲେଣି। ରାଜଘାଟଠୁ ଲକ୍ଷେ ଲୋକ ବାହାରିବେ। ଭୟରେ ଶନିପାତ ହେଇକି ନରେନ୍ଦ୍ର ମୋଦି କାଲି ଗୋଟେ ମାସ୍କ ପିନ୍ଧି ଯାଇଛି ଲୋକସଭାକୁ, ରାଜ୍ୟସଭାକୁ। ଇଆଡ଼େ କହିଲାଣି ଉପରାଷ୍ଟ୍ରପତି କହିଲାଣି ପିନ୍ଧିଦିଅ, ବାଚସ୍ପତି କହିଲା ପିନ୍ଧିଦିଅ, ଲୋକସଭାରେ କହିଲେ ପିନ୍ଧିଦିଅ। ଇଆଡ଼େ ହେଲ୍ଥ ମିନିଷ୍ଟର ଲେଖିଛି କୋଭିଡ଼ ମାଡ଼ି ଯାଉଛି, ଗୋଟାଏ କିଛି କୁଆଡ଼େ ନାହିଁ। ଏ ଯେଉଁ ବଡ଼ ଯାତ୍ରା ରାହୁଲ ଗାନ୍ଧୀ ନେତୃତ୍ୱରେ ଯାତ୍ରା ଦେଖି ପେଢ଼େଇ ପାଣି ହେଲାଣି ନରେନ୍ଦ୍ର ମୋଦିର, ସେ ବନ୍ଦ କରିଦେବା ପାଇଁ ଏ ଷଡ଼ଯନ୍ତ୍ର କରୁଛି। ଏ ନାଡ଼ା ଏଠି ଆଇଲେ କୁଟା ହେଇକି ଯିବେ, ଏଠି କିଛି ନାହିଁ। ଏଠି କଂଗ୍ରେସ ଭର୍ସେସ୍ ବିଜେଡ଼ି, ନବୀନ ବାବୁଙ୍କ ଅର୍ଥ କଂଗ୍ରେସ ସଂଗଠନ ଓଡ଼ିଶାରେ ଫାଇଟ୍ ହେବ, ବିଜେପି ଥାର୍ଡ଼କୁ ଯିବ।
କଂଗ୍ରେସର କିଏ ଜାତୀୟ ସ୍ତର ନେତା ଆସିବେ ରାହୁଲ ଗାନ୍ଧୀ?
ହଁ, ବହୁତ ଆସିବେ।
କେବେ ଆସୁଛନ୍ତି?
ଆସିବେ। ୟା ପରେ ଆମେ ପ୍ରିୟଙ୍କା ଗାନ୍ଧୀକି ଆଣୁଛୁ ବରୁଣେଇ। ବିରାଟ ଯାତ୍ରା ହେବ, କଂଗ୍ରେସ ସମ୍ମିଳନୀ ହେବ। ମହିଳାମାନେ, ଯୁବକମାନେ, ଛାତ୍ରମାନେ, କଂଗ୍ରେସର ପ୍ରିୟ ଭାଇମାନେ ସବୁ ଆମେ ଏକାଠି ହେବୁ। ସାରା ରାଜ୍ୟରୁ ଆସିବେ, ନିମନ୍ତ୍ରଣ କରିସାରିଛୁ, ଖାଲି ଡେଟ୍ଟା ଦେବେ ସେ, ବଢ଼ିଆ ହେବ।
ଅନ୍ତର୍କନ୍ଦଳ ଭିତରେ କଂଗ୍ରେସ ଉଠିପାରିବ?
ଅନ୍ତର୍ଗତ କିଛି ନାହିଁ ଆମ ଦଳ ଭିତରେ, ଆମ ଭିତରେ କିଛି ନାହିଁ। କେବଳ ପଇସା ନେଇ ବାଇ ଇଲେକ୍ସନରେ ନବୀନ ପଟ୍ଟନାୟକ ପଦ୍ମପୁରରେ ଜିତିଛନ୍ତି, ଭୋଟରଙ୍କୁ ପଇସା ଦେଇ କିଣି। ମୁଁ ଦେଖିଛି, ସେଇ କଥା ସବୁବେଳେ କହୁଛି।
ହଁ।